ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା।
ମଉସା, ସିନ୍ଥିରେ ନହେଲା ନାହିଁ, କିନ୍ତୁ ସେଣ୍ଟର ଦେଖିକିରି ଦିଅନ୍ତୁ। ବଡ଼ ପୁରୁଷ ମନକୁ କହି ଯାଇଛନ୍ତି, ଟୋକା ହେବେ ନଣ୍ଡ ମଣ୍ଡ, ବୁଢ଼ାଙ୍କର ହଉଛି ଯମଦଣ୍ଡ। କଳିଯୁଗ ତତେ ମୋର ଜୁରୁ ଜୁହାର, ଇଏ କଳା ମୁଣ୍ଡିଆ ମଣିଷ ନୁହେଁ ଭାଇ କାହାର। ପରକ୍ଷା ପ୍ରୀତିରେ ଆମ ଓଡ଼ିଶା ଏକ ନମ୍ବର, ବୁଢ଼ା କରୁଛି ତାର ଦେହ ସୁଖ ବେପାର। ଧନ୍ୟ କହିବ ମଉସା ତମ ପରକ୍ଷା ପ୍ରୀତିକି, ଧନ୍ୟ କହିବ ତମ ଚିନ୍ତାଧାରାକୁ, ଅଶେଷ ଅଶେଷ ଧନ୍ୟବାଦ ତମ ଇନ୍ଦ୍ରିୟକୁ, ମାନେ ଟିଙ୍ଗ ଟିଙ୍ଗଟା ଯେଉଁଟା। ଏ ବୟସରେ ଆପଣଙ୍କ ହାତରେ ନା ଗୀତା, ଭାଗବତ, ପୁରାଣ ଶୋଭା ପାଇବା କଥା, କିନ୍ତୁ ଆପଣଙ୍କ ହାତରେ ଏବେ କ'ଣ ଅଛି? ଆପଣଙ୍କ ଝିଅର ବୟସର ସମାନର ଝିଅକୁ ଆପଣ ବିବାହ କରୁଛନ୍ତି। ମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ କେତେ ନମ୍ବର ରାଣ୍ଡୁଆ।
ୟାକୁ ଖୁଲ।
ଭଲ କି ଦେଖାଯାଉନି ସୀତାର, ଭଲ କି ନ ଦିଅ।
ଏଇ ସିଟି ଗୁଡ଼ା କିଏ କହିଲା ଭଲେଇକି ଦିଅ? କିରେ, ସେଇ ବା ଭଲେଇକି ବା ଦେଇଛି ବୋଲି ତ ଆସିକିରି ଦି ଜଣ ଅନ୍ଧାରରେ ଠିଆ ହେଇଛନ୍ତି, ତାଙ୍କ ମଥାରେ ଇଏ ସିନ୍ଦୁର ଦଉଛନ୍ତି। ଯଦି ଆଠାରୁ ଆଉ ଥରେ ଭଲେଇକି ଦେବେ ନା, ଏକାଥରକେ ଡେଲିଭରି ୱାର୍ଡ।
କେଇଠି ଦେଲା? କେଇଠି ଦେଲା?
ସୀତାର, ସୀତାର ଦେଇନେ, ସୀତାର ଦେଇନେ।
ଖାଲି ଏ ମଉସାଙ୍କୁ ଦୋଷ ଦେଲେ ହବ? ଏ ଝିଅର କ'ଣ ଆଜ୍ଞା କିଛି ଦୋଷ ନାହିଁ? ଆଚ୍ଛା ଝିଅ, ତୁ ମଉସାଙ୍କୁ ମନଟା ଦେଇଥିଲ, କ'ଣଟା ଦେଖିକି ଦେଇଥିଲ? ତାଙ୍କ ରଙ୍ଗ ନା ତାଙ୍କ ଦେହ ନା ତାଙ୍କ ଚନ୍ଦା ମୁଣ୍ଡ ନା ତାଙ୍କର? ଯେବେଠାରୁ କୋର୍ଟ ଘୋଷଣା କରିଦେଲେ ଏଇ କଥାକୁ ନା ଯେ ପରୋକ୍ଷା ପ୍ରୀତି ଆଇନ ଅପରାଧ ନୁହେଁ, ସେବେଠାରୁ ଆମ ଓଡ଼ିଶାରେ ନା ଏଇ ରୋଗଟା ଦିନୁ ଦିନୁ ବ୍ୟାପିବାରେ ଲାଗିଛି। ଉଦାହରଣ ସ୍ୱରୂପ ହଇଜା ଭଳିଆ, ଜଣରୁ ଅନ୍ୟ ଜଣ, ଅନ୍ୟରୁ ତିନି ଜଣ, ତିନି ଜଣରୁ ଭାଇ ଚାରି ଜଣ। ଏବେ ତ ସାରା ଓଡ଼ିଶାଟାକୁ ହିଁ ପୁରା ଗ୍ରାସ କରିସାରିଲାଣି।
ବାପ ବି ଦେଇଥିଲ ନେଇଯାଅ, ଏ ବାପ ବି ଦେଇଥିଲ ଝିଅକୁ ନେଇଯାଅ।
ତା ଭାଇ ସେଠି କହିଲେ କ'ଣ, ବାପା ହେଇକିରି ଦେଇଦିଅ। ଭାଇ, ଦୟା କରିକିରି ସେ ବାପା ଝିଅ ସମ୍ପର୍କରେ ନା କଳଙ୍କ ଲଗାଉନି। ବାପା ଝିଅ ଭିତରେ କେତେ ପବିତ୍ର ସମ୍ପର୍କ। ଗୋଟେ ବାପା ତା ଝିଅକୁ କେବେ ନାଁ ଧରି ଡାକେନି, କହେ ମା ବୋଲି ତାକୁ ସମ୍ବୋଧିତ କରି ଡାକିଥାଏ। କିନ୍ତୁ ଏ ମଉସା ଭୁଲି ଯାଉଛନ୍ତି, ଖାଲି ଦେହ ଟିକେ ସୁଖ ପାଇଁ ମଉସା ମାନେ କେତେ ଘୃଣାହୀନ କାମ କରୁଛ। ଏ ସମାଜକୁ ତମେ କୋଉ ଭଳିଆ ଶିକ୍ଷା ଦଉଛ ଜାଣିପାରୁଛ ତ?
ତଡ଼କା ପଡିଯିବ ତୋ ଉପରେ କାଠିକିଆ।
ଝିଅ କହିକି।
କାଠିଆ ତଡ଼କା ପଡିଯିବ ବାପ।
ହଁ, ମଉସା, ଆର ଜନ୍ମ ଆପଣ ମଧ୍ୟ ଗୋଟେ ବେପାରୀ ଥିଲେ। ଏ ଜନ୍ମରେ ଖାଲି ବାଛି ବାଛିକିରି କଷି କାକୁଡ଼ି ଗୁଡ଼ା ଖାଉଛନ୍ତି। ଇଏ ବାଳ ବୁଢ଼ା ପାଣି କଖାରୁକୁ କିଏ ପଚାରେ?
ୟାକୁ ଖୁଲ।
ଭଲ କି ଦେଖାଯାଉନି ସୀତାର, ଭଲ କି ନ ଦିଅ।
ମଉସା ଆଖି ବନ୍ଦ କରି ଅନ୍ଧାରରେ କରୁଥିଲେ ଖେଳ ଛିନଛତର। ଧରା ପଡ଼ିଗଲା ପରେ ଗାଁରେ ଏଇକ୍ଷିଣା ଚାଲିଛି ଜୋରଦାର ବିଚାର। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଡାଇରେକ୍ଟ ମଉସାଙ୍କ ସହିତ କଥାବାର୍ତ୍ତା ହେବା ଯେ ମଉସା, ଆପଣ କାହିଁକି ଏତେ ବଡ଼ ପାପ କାର୍ଯ୍ୟ କଲେ, ଯେଉଁଟା କୁପ୍ରଭାବ ପକାଉଛି ସମାଜକୁ ଏବଂ କୁଶିକ୍ଷା ଦେଉଛି? ଆଚ୍ଛା ମଉସା, ଆପଣ କହିପାରିବେ କି କାହିଁକି ଆପଣ ଏତେ ବଡ଼ ପିଚାମରା କାମ କଲେ? ଶୁଣୁ ପୁଅ, ତୁ ମୋ ପୁଅ ସମାନର ହବୁ, ତତେ ଆଉ କ'ଣ ଲୁଚେଇବି? ମଣିଷ ଗାଈ ଦୈବ ଦଉଡ଼ି, ଯେଣିକି ଟାଣଇଲେ ସେଣକି ଯାଇ। ଗୋଟାଏ ଖେଳଟା କରୁଥିଲି, କରୁ କରୁ ଗୋଟେ ଭୁଲ ଜାଗାରେ କେଞ୍ଚିଦେଲି, ଯାହାଫଳରେ ମୁଁ ଧରା ପଡ଼ିଗଲି। ତୁ ଭାବେ, ଆଜି ମୁଁ ଧରା ପଡ଼ିଯାଇଛି ବୋଲି ମୋତେ ଲୋକ ଶୋଧୁଛନ୍ତି, ଗାଳି ଦେଉଛନ୍ତି, ରୋଷ୍ଟ କରୁଛନ୍ତି। ମୋ ଭଳିଆ ସମାଜରେ ଏମିତି କେତେ ଲୋକ ନଥିବେ, ନିଜକୁ ଭଦ୍ର କହି ବୁଲୁଛନ୍ତି। ତମମାନଙ୍କର ଯଦି ସମସ୍ତଙ୍କର କଳା ଚିଠା ଲେଖା ହେବ ନା, କଲମରୁ ସାଇ ସରିଯିବ। ନାଇଁ, ଠିକ୍ ଯେ ଆପଣ ଯେଉଁ କଥା କହୁଛନ୍ତି ଗୋଟିଏ ଉଦ୍ଦେଶ୍ୟରୁ ଚାଲ ଠିକ୍ ଅଛି, ହେଲେ ଫେର ବି ଗୋଟେ ବୟସର ସୀମା ଅଛି ନା ନାହିଁ? ଆପଣଙ୍କର 61 କି ତାର 21, ଆପଣ ଖୋଲି ଦେଖିଦେଇଛନ୍ତି ତା ଅଫିସ। ଏକ ଲଜ୍ଜାଜନକ, ଏକ ପାପ ଭରା କାର୍ଯ୍ୟ ଆପଣ କାହିଁକି କଲେ? ମାନେ ସେ ଝିଅ ଆପଣଙ୍କୁ ବାଧ୍ୟ କରୁଥିଲା ନା ଆପଣ ତାକୁ ବାଧ୍ୟ କରେଇକିରି, ଫୋର୍ସ କରେଇକିରି ଆପଣ ଏତିକି ନାଟକ କରିଛନ୍ତି? ଯାହା କହିବେ ସତ କହିବେ। ଯାହା କହିବି ସତ କହିବି। ଏ ମୋ ପାଚିଲା ବାଳ ରାଣ, ମୁଁ ସବୁଦିନ ତା ପାଇଁ ସଞ୍ଜ ବୁଡ଼େ ବରା ତରକାରୀ ଆଣେ, କିନ୍ତୁ ସେଦିନ ବରା ଆଣିଛି, ତରକାରୀ ଆଣିନି। ସିଏ ବରାକୁ ଧରିବ କ'ଣ, ଧରି ପକେଇଲା ମୋ ପାଣି ସରା। ତାପରେ ଖେଳ ତ ହେଲା ଖାଲି କେରକେରା ଆଉ।
ମଉସା, ଆପଣ ବିବାହିତ, ଆପଣଙ୍କର ନିଶ୍ଚିନ୍ତ ପିଲା ଛୁଆ ଥିବେ। ସେତେବେଳେ ଏ ଝିଅ ସହିତ ଆପଣ ଖରାପ କାର୍ଯ୍ୟ କଲେ, ସେତେବେଳେ ଆପଣଙ୍କୁ ସ୍ତ୍ରୀ କଥା ମନେ ପଡ଼ିଲାନି ଯେ ମୁଁ ଯାହା ସହିତ ଖରାପ କାର୍ଯ୍ୟ କରିବାକୁ ଯାଉଛି ସେ ମୋ ଝିଅ ବୟସର ହବ? ଏ ପୁଅ, ମୁଁ ତ ଆଇଲା ବେଳୁ ଦେଖୁଛୁ ଖାଲି ତୁ ମୋରି ଭୁଲକୁ ଗଣ୍ଠି ପକେଇକି ରଖୁଛୁ, ତାର କ'ଣ କିଛି ଭୁଲ ନାହିଁ? ସବୁ ଯାକ ଭୁଲ ମୁଁ କରିଛି। ଆପଣମାନେ ଏଠି ପରିଷ୍କାର ଭାବରେ ଦେଖିପାରୁଥିବେ ଯେ ଭୁଲଟା ନା ଉଭୟ ପକ୍ଷରୁ ରହିଛି। ଝିଅର ଯଦି 3.5 ଇଞ୍ଚ ଗଲୁ ନା, ମଉସାଙ୍କର 7.5 ଇଞ୍ଚ। ମଉସା, ସତ କହିବେ, ଆପଣ ଗଛ ଉଠେଇ ଦେଇଛନ୍ତି ନା? ନହେଲେ ସାଇ ପଡ଼ିଶା ଏତେ ତାତିଆର କାରଣ କ'ଣ? ଥୋଡ଼ି ନା ଏ ଆପଣଙ୍କର କ'ଣ ପଞ୍ଚାୟତ ବିହନ, ଆପଣଙ୍କର ପା ଦେଶୀ ବିହନ, ଖାଲି ମଞ୍ଜି ପଡୁ ପଡୁ ଦିଦି ପତର। ମଉସା, ମୋର ଶେଷ କଥା, ଯାହା କହିବେ ଆପଣ ସଂକ୍ଷେପରେ କହିବେ, କାରଣ ଦର୍ଶକମାନେ ଏବେ ଆଉ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ଭଲ ପାଉନାହାନ୍ତି। ଆଚ୍ଛା, ଏବେ ଆପଣ ଯେଉଁ ଦ୍ୱିତୀୟ ବିବାହ କଲେ, ଆପଣ ଝିଅ ବୟସର, ଆପଣଙ୍କ ପୁଅ ତାକୁ କ'ଣ ଡାକିବ? ମାନେ ମା ଡାକିବ ନା ଦେଇ? କ'ଣ ଡାକିବ ତୁ ଜାଣିନୁ, ମୋତେ ପଚାରୁଛୁ? ତୋ ବୋଉ ଘଇତା ଡାକିବ।